ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ନୀଳାଦ୍ରି ବିହାରୀ ନୀଳଗିରିବାସୀ ପ୍ରଭୁ ଜଗନ୍ନାଥ ନୀଳକନ୍ଦରରେ ବସି ଭକ୍ତମାନଙ୍କର ସୁଖରେ ଦୁଃଖରେ ସାଥୀ ହୋଇ କଳିଯୁଗରେ ମାନବଲୀଳା କରୁଛନ୍ତି। ବିପଦରେ ହେଉ କି ଆପଦରେ କଳାସାଆନ୍ତ ଡାକ ଶୁଣନ୍ତି ଆଉ ଭକ୍ତଙ୍କୁ ବିପଦରୁ ପାରି କରିବା ପାଇଁ କୌଣସି ନା କୌଣସି ବେଶ ଧରି ଭକ୍ତ ପାଖକୁ ଦୌଡ଼ି ଆସନ୍ତି। ଠିକ୍ ସେମିତି ଏଇ ଘଟଣାଟି। 23 ବର୍ଷ ତଳର କଥା ଆଜି ବି ମନେ ପଡ଼ିଲେ ବିହ୍ୱଳ ହୋଇପଡ଼ନ୍ତି ଶ୍ରୀ ମହାରଣା ବାବୁ। କେଉଁଠୁ ଅବଢ଼ା ଆସିଲା, କିଏ ବରାଦ କଲା, କାହିଁକି ସେମାନେ ଟଙ୍କାଟିଏ ବି ନେଲେନି, ବଡ଼ ରହସ୍ୟମୟ ଘଟଣା। କିନ୍ତୁ ପୁତ୍ର ଶ୍ରୀ ନାରାୟଣଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥାଏ ବାପାଙ୍କ ସହିତ ଆନନ୍ଦ ବଜାରରେ ବସି ହୋଇଥିବା କଥା ପଦକ। ବାବୁରେ, ମୋର ଗୋଟିଏ ଇଚ୍ଛା, ମୁଁ ମରିଗଲେ ମୋ ଶୁଦ୍ଧି କାମରେ ତୁ ଅବଢ଼ା କରିବୁ। ବାରମ୍ବାର ପ୍ରତିଧ୍ୱନିତ ହେଉଥାଏ ଏହି କଥାଟି। କଥାଟି ନିରାଟ ସତ। ଆସନ୍ତୁ ଆଜି ଶୁଣିବା ଆଉ ସେଇ ରହସ୍ୟମୟ କଳାସାଆନ୍ତଙ୍କୁ ମନ ଭରି ଭଲ ପାଇବା। ଘଟଣାଟି କହିବା ଆଗରୁ କହି ରଖେ, ଯଦି ଆପଣମାନଙ୍କ ମଧ୍ୟରୁ ଏହି ଅନୁଭୂତିମାଳାର ଅନୁଭୂତିକୁ ପ୍ରଥମେ ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିଲେ ପରବର୍ତ୍ତୀ ସମୟରେ ନୂଆ ନୂଆ ଅନୁଭୂତିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍ ସେୟାର କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। 2000 ମସିହାର ଘଟଣା। ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଗାଁରେ ରହୁଥାନ୍ତି ଶ୍ରୀ ନାରାୟଣ ମହାରଣା। ପେସା ତାଙ୍କର ବଣିଆ। ଶ୍ରୀ ନାରାୟଣ ମହାରଣା ଖୋର୍ଦ୍ଧାର ଜଣେ କୁଶଳୀ ବଣିଆ। ସୁନା, ରୂପା, ତମ୍ବାରେ ବିଭିନ୍ନ ପ୍ରକାର ଅଳଙ୍କାର ଗଢ଼ିବାରେ ସେ ସିଦ୍ଧହସ୍ତ। ନାରାୟଣ ମହାରଣା କହିଲେ ଖୋର୍ଦ୍ଧାରେ ସମସ୍ତେ ଜାଣନ୍ତି। ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷଟିଏ ହେଉଛନ୍ତି ଶ୍ରୀ ମହାରଣା। ତାଙ୍କ ଜୀବନରେ ଏକ ସୁନ୍ଦର ଅନୁଭୂତିଟିଏ। ଶ୍ରୀ ନାରାୟଣ ବାବୁଙ୍କର ଦୁଇ ଭାଇ, ତିନି ଭଉଣୀ ଓ ବାପା ମାଆଙ୍କୁ ନେଇ ସୁଖର ସଂସାର। ଶ୍ରୀ ନାରାୟଣଙ୍କର 90 ବର୍ଷ ଉପନୀତ ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତିନି ପୁଅ, ତିନି ବୋହୂ, ପିଲା ଛୁଆରେ ଉଛୁଳି ପଡ଼ୁଥିଲା ଘର। ସଂସାରରେ ତ ସବୁବେଳେ ସୁଖ ନଥାଏ, ଦୁଃଖ ବି ଆସେ। ସୁଖରେ ଉଛୁଳି ପଡ଼ୁଥିବା ସଂସାରରେ ଦୁଃଖର ଅମା ଅନ୍ଧାର ଘୋଟି ଆସିଲା। ଶ୍ରୀ ନାରାୟଣଙ୍କ ବାପାଙ୍କୁ ଯକୃତ ରୋଗ ହେବାର ଜଣାପଡ଼ିଲା। ଘରର ବଡ଼ ପୁଅ ହିସାବରେ ବାପାଙ୍କୁ ନେଇ ଅନେକ ଡାକ୍ତର ଦେଖାଇଲେ, ଅନେକ ପଇସା ଖର୍ଚ୍ଚ କଲେ। କିନ୍ତୁ ଡାକ୍ତର କହିଲେ, ବୟସ ଅଧିକ ହେତୁ ଏହି ରୋଗ ଭଲ ହେବା ମୁସ୍କିଲ। ଚିକିତ୍ସାରେ ରହିଲେ ଖୁବ୍ ହେଲେ ଆଉ 6 ମାସ ବଞ୍ଚିବେ। ଏହା ଶୁଣି ଶ୍ରୀ ନାରାୟଣ ବାବୁ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ବାପାଙ୍କୁ ନେଇ ଘରକୁ ଫେରିଲେ। ଏ ଭିତରେ ନାରାୟଣଙ୍କୁ ଡାକି ବାପା କହିଲେ, ବାବୁରେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଛି, ମୋତେ କେଉଁଦିନ ଟିକେ ନେଇଯାଆନ୍ତୁନି? ନୀଳକନ୍ଦରରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରନ୍ତି, ଆନନ୍ଦ ବଜାରରେ ଅବଢ଼ା ଖାଆନ୍ତି। ବାପାଙ୍କର ଏକଥା ଶୁଣି ପୁତ୍ର ନାରାୟଣ କଥା ଭାଙ୍ଗିପାରିଲେ ନାହିଁ। ବାପା ଶେଷ ଅବସ୍ଥାରେ ଇଚ୍ଛା କରିଛନ୍ତି ପୁରୀ ଯିବାକୁ, ତେଣୁ ଦିନ ଧରି ବାପାଙ୍କୁ ନେଇ ପୁରୀ ବାହାରିଗଲେ। ପୁରୀରେ ପହଞ୍ଚି ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ପରେ ଆନନ୍ଦ ବଜାରରେ ବାପ ପୁଅ ବସି ଅବଢ଼ା ପାଇଲେ। ଏହି ସମୟରେ ବାପା ନାରାୟଣ ବାବୁଙ୍କୁ କହିଲେ, ପୁଅରେ, ମୋର ଗୋଟିଏ ଶେଷ ଇଚ୍ଛା ରଖିବୁ। ମୁଁ ମରିଗଲେ ମୋ ଶୁଦ୍ଧି କାମରେ ତୁ ଅବଢ଼ା କରିବୁ, ପୁରୀରୁ ଆଣି ଗାଁରେ ଖୁଆଇବୁ। ସାଇ ଭାଇ ମୋ ଏକାଦଶାହରେ ମହାର୍ଦ୍ଦ ପାଇକି ଧନ୍ୟ ହେବେ ଆଉ ମୋତେ ପୁଣ୍ୟ ମିଳିବ, ମୋ ଆତ୍ମା ଶାନ୍ତି ପାଇବ। ବଞ୍ଚି ଥାଉ ଥାଉ ପୁଅ ଆଗରେ ଏପରି କହିବାରୁ ଏହା ଶୁଣି ନାରାୟଣ ବାବୁଙ୍କ ମନ ଦୁଃଖ ହୋଇଥିଲା ଆଉ ସେ ସଙ୍ଗେ ସଙ୍ଗେ ହୁଁଟିଏ ମାରି ଦେଇଥିଲେ। ଅବଢ଼ା ଖାଇସାରି ବାପ ପୁଅ ବେଢ଼ାରୁ ଭୋଗରାଗ କିଣି ଭଲରେ ଭଲରେ ଘରକୁ ଫେରି ଆସିଲେ। ଆଉ ଠିକ୍ କିଛି ଦିନ ପରେ ବାପାଙ୍କର ଦେହାନ୍ତ ହୋଇଗଲା। ଆଉ ବାପାଙ୍କ ଦେହାନ୍ତ ପରେ ଶୁଦ୍ଧିକ୍ରିୟା ପାଇଁ ତିନି ଭାଇ ବସି ଶୁଦ୍ଧଘର ବିଷୟରେ କଥା ହେଲେ। ବାପାଙ୍କ ଇଚ୍ଛା ଅନୁଯାୟୀ ପୁରୀରୁ ଅବଢ଼ା ମଗାଯାଇପାରିବ ନାହିଁ, କାରଣ ଯେହେତୁ ଚିକିତ୍ସା ସମୟରେ ଅନେକ ଅର୍ଥ ଖର୍ଚ୍ଚ ହୋଇଯାଇଛି, ତେଣୁ ସମସ୍ତଙ୍କ ପାଇଁ ପୁରୀରୁ ମହାପ୍ରସାଦ ଆଣିଲେ ବହୁତ ଖର୍ଚ୍ଚ ହେବ, ଯାହାକି ସେମାନଙ୍କ ପାଖରେ ଏହା ସମ୍ଭବ ନୁହେଁ। ତେଣୁ ସେମାନେ ନିଷ୍ପତ୍ତି ନେଲେ ବ୍ରାହ୍ମଣମାନଙ୍କ ଖାଇବା ପାଇଁ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିରରୁ ପ୍ରସାଦ ମଗାଯିବ ଆଉ ଗାଁ ସାଇ ଭାଇଙ୍କ ପାଇଁ ଘରେ ରୋଷେଇ କରି ଖାଇବାକୁ ଦିଆଯିବ। ଏମିତି ନିଷ୍ପତ୍ତି ନେଲା ପରେ ଏକାଦଶାହ ଦିନ ସବୁ ଯୋଜନା ମୁତାବକ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ସନ୍ଧ୍ୟା 7ଟା ବେଳେ ଗୋଟିଏ 407 ଟ୍ରକ୍ ଘର ଆଗରେ ଆସି ପହଞ୍ଚିଲା।
ଶ୍ରୀ ମହାରଣା ଘରୁ ବାହାରି ଆସିବା କ୍ଷଣି ଗାଡ଼ିରୁ ଜଣେ ସୁଆର ସେବକ ଓହ୍ଲାଇ ପଡ଼ି କହିଲେ, ଆମେ ପୁରୀରୁ ଆସିଛୁ, ମହାପ୍ରସାଦ ଆଣିଛୁ, କେଉଁଠାରେ ରଖିବୁ କୁହନ୍ତୁ। ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ ଶ୍ରୀ ମହାରଣା। ମହାରଣା ବାବୁ କହିଲେ, ନାଇଁ ଆଜ୍ଞା, ଏ ଆଉ କାହାର ବରାଦି ଅବଢ଼ା ହୋଇଥିବ, ଆମର ନୁହେଁ। କାରଣ ଆମେ ଭୁବନେଶ୍ୱର ବାସୁଦେବ ମନ୍ଦିରରୁ କେବଳ ବ୍ରାହ୍ମଣଙ୍କ ଲାଗି ଅବଢ଼ା ଆଣିଛୁ, ଆଉ ଆମର ଜାତି ଭାଇଙ୍କ ପାଇଁ ବାକି ରୋଷେଇ ହୋଇଛି, ଦେଖୁନାହାନ୍ତି। ଏହା ଆମର ନୁହେଁ, ଗାଁରେ ଆଉ କାହାର ହୋଇଥିବ। ଗାଁରେ ଦେଖି ଆସନ୍ତୁ। ଗୁରୁଜଙ୍କ ଗାଁ ବହୁତ ବଡ଼, ଗାଁରେ ଆଉ କାହାର ହୋଇଥାଇପାରେ। ଶ୍ରୀ ମହାରଣାଙ୍କ ପାଖରୁ ଏପରି କଥା ଶୁଣି ସୁଆର ଜଣକ ଗାଡ଼ିରେ ବସି ଗାଁର ଏମୁଣ୍ଡରୁ ସେମୁଣ୍ଡ ବୁଲି ବୁଲି ପୁଣି ଆସି ନାରାୟଣ ବାବୁଙ୍କ ଘର ଆଗରେ ପହଞ୍ଚିଗଲେ। ସେତେବେଳକୁ ସୁଆର ଜଣକ ବିରକ୍ତ ହୋଇଯାଇଥିଲେ। ସେ ନାରାୟଣ ବାବୁଙ୍କୁ ଚିଡ଼ଚିଡ଼ି ହୋଇ କହିଲେ, ଏଇଟା ନାରାୟଣ ବାବୁଙ୍କ ଘର ତ? ନାରାୟଣ ବାବୁ କହିଲେ, ହଁ ଆଜ୍ଞା, ମୁଁ ନାରାୟଣ, ଏଇଟା ଆମ ଘର। ସୁଆର ଜଣକ କହିଲେ, ଆପଣ ତ ନାରାୟଣ, ଆମେ ତ ନାରାୟଣ ବାବୁଙ୍କ ଘରକୁ ଆସିଛୁ, ଆପଣ ଆମକୁ ଗାଁ ସାରା ବୁଲେଇଲେଣି କାହିଁକି? ଆମେ ମହାପ୍ରସାଦ କେଉଁଠୁ ରଖିବୁ କୁହନ୍ତୁ ତ? ନାରାୟଣ ବାବୁ ଆଶ୍ଚର୍ଯ୍ୟ। ସବୁ ଭାଇଙ୍କୁ ଡାକି ପଚାରିଲେ, କିନ୍ତୁ ସମସ୍ତେ ମନା କଲେ। ସେମାନେ କେହି ମହାପ୍ରସାଦ ବରାଦ ଦେଇନଥିଲେ ବୋଲି କହିଲେ। ନିରୁପାୟ ହୋଇ ସେ ଦାଣ୍ଡଘର ସଫା କରି ସୁଆରଙ୍କୁ ଡାକିଲେ। ତାଙ୍କ ସହିତ ଆଉ 3 ଜଣ ବୋଝିଆ ବି ଆସିଥିଲେ। ସେମାନେ ମହାପ୍ରସାଦ, ଡାଲି, ବେସର, ମହୁର, ଶାଗ ଇତ୍ୟାଦି ବୋହି ନେଇ ଘରେ ରଖିଦେଲେ। ଖାଲି ସେତିକି ନୁହେଁ, ମହାପ୍ରସାଦ ସହିତ ଲେମ୍ବୁ, ଲଙ୍କା ଏବଂ କଦଳୀପତ୍ର ମଧ୍ୟ ଆଣିଥାନ୍ତି। ଏପଟେ ବ୍ରାହ୍ମଣମାନେ ଆସି ପହଞ୍ଚିଗଲେଣି। ସୁଆର ସେବକମାନେ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ପରସି ଦେଲେ। ନାରାୟଣ ବାବୁ ଏସବୁ ଦେଖି ଗୋଟାପଣେ ଥରିବାକୁ ଲାଗିଲେଣି। ମନେ ମନେ ଭାବୁଥାନ୍ତି ନାରାୟଣ ବାବୁ, କେହି ତ ମହାପ୍ରସାଦ ବରାଦ କରିନାହାନ୍ତି, ତେବେ ମହାପ୍ରସାଦ ପଠାଇଲା କିଏ? ଏତେ ଗୁଡ଼ିଏ ମହାପ୍ରସାଦର ପୁଣି ଅନେକ ଟଙ୍କା ହୋଇଥିବ। ଏସବୁ ତ ଆମର ଚିନ୍ତାର ବାହାରେ। ଏପଟେ ଭୁବନେଶ୍ୱରରୁ କେବଳ ବ୍ରାହ୍ମଣମାନଙ୍କ ପାଇଁ ପଇସା ଦିଆହୋଇ ପ୍ରସାଦ ମଗା ସରିଛି। ପାଖରେ ସେତେ ପଇସା ଆଉ ନାହିଁ। ଯଦି ଅବଢ଼ା ଖାଇସାରିବା ପରେ ଟଙ୍କା ମାଗିବେ ତ କ'ଣ କରିବି? ଏବେ ଟଙ୍କା ଆସିବ କେଉଁଠୁ? ସେପଟେ ସୁଆରମାନେ ଅବଢ଼ା ପରସି ଚାଲିଥାନ୍ତି। ଗାଁ ଲୋକମାନେ ପୁରୀରୁ ଅବଢ଼ା ଆସିଛି ଜାଣି ମହା ଆନନ୍ଦରେ ଖାଇ ଘରକୁ ଫେରିବା ସହିତ ଆତ୍ମାର ସଦ୍ଗତି କାମନା କରୁଥାନ୍ତି। ଏ ଭିତରେ ରାତି 10ଟା ବାଜିଲାଣି। ପ୍ରାୟ 600 ହେବ ଜାତି ଭାଇ ସମସ୍ତେ ଖାଇସାରିଲେଣି। ଅବଢ଼ା ସରିବା ଉପରେ ଧୁଆଧୁଇ ହୋଇ ସୁଆର ଓ ବୋଝିଆମାନେ ବାହାରିଲେ ପୁରୀ ଫେରିଯିବା ପାଇଁ। ଯେତେବେଳେ ପୁରୀ ଫେରିଯିବା ପାଇଁ ବାହାରିଲେ ସୁଆର ସେବକ, ସେତେବେଳେ ନାରାୟଣ ବାବୁ ଡରି ଡରି ପଚାରିଲେ, ଆଜ୍ଞା, ମହାପ୍ରସାଦ କେତେ ଟଙ୍କା କ'ଣ ମୁଁ ଜାଣିନି, ମୁଁ ବରାଦ ବି କରିନଥିଲି, ତେଣୁ ଆପଣମାନେ କୁହନ୍ତୁ ମୁଁ କେତେ ଟଙ୍କା ଦେବି? ନାରାୟଣ ବାବୁଙ୍କ ଠାରୁ ଏକଥା ଶୁଣି ସୁଆର ସେବକ ଜଣକ ହସିଲେ ଆଉ ହସି ହସି କହିଲେ, ତୁମକୁ କ'ଣ ଆମେ ଟଙ୍କା ମାଗିଲୁ? ତୁମେ କ'ଣ ବରାଦ କରିବ? ବରାଦ ବା ମଣିମା କରିଛନ୍ତି, ପଇସା ଦିଆ ସରିଛି, ଆପଣ ଜମା ଚିନ୍ତା କରନ୍ତୁନି। କାଳିଆର ବରାଦ ଆଗରେ ତମର ବରାଦ କେତେ? ହଉ, ଆମେ ଚାଲିଲୁ, ତମ କାମ ଭଲରେ ଭଲରେ ହେଇଗଲା, ସବୁ ତାଙ୍କ ଇଚ୍ଛା, ଏବେ ଆମକୁ ଯିବାକୁ ହେବ। ଏତିକି କହି ସେମାନେ ବାହାରିଲେ। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି ମହାରଣା ବାବୁ। ଆଖିରେ ଭରି ଯାଇଥାଏ ଲୁହ। ଘର ଭିତରକୁ ଦୌଡ଼ି ଯାଇ ମର୍ଯ୍ୟାଦା ଦୃଷ୍ଟିରୁ ଲୁଗା ଯୋଡ଼ ଆଣି ସୁଆର ସେବକକୁ ବଢ଼ାଇ ଦେଲେ ଆଉ କହିଲେ, ଏତିକି ଏ ଗରିବ ହାତରୁ ଆପଣମାନେ ଗ୍ରହଣ କରନ୍ତୁ ଆଜ୍ଞା, ମୋ ପାଖରେ ଆଉ କିଛି ନାହିଁ ଦେବା ପାଇଁ ଆପଣମାନଙ୍କୁ। ଆପଣମାନେ ତ କହୁଛନ୍ତି ମହାପ୍ରଭୁ ତ ଏସବୁ ବରାଦ କରିଛନ୍ତି, ତାହେଲେ ମୁଁ କିଏ କିଛି କହିବାକୁ? ମହାରଣା ବାବୁଙ୍କ ହାତରୁ ଲୁଗା ଯୋଡ଼ ଗ୍ରହଣ କରି ସୁଆର ସେବକ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ହେଲେ ଆଜି ବି ମହାରଣା ବାବୁଙ୍କ ମନରେ ସନ୍ଦେହ ରହିଛି, ସେଦିନ କିଏ ମହାପ୍ରସାଦ ପଠାଇଥିଲେ? ଆଜି ଯାଏ ନା ସେ ମହାପ୍ରସାଦ ପଠାଇଥିବାର ଠିକଣା ମିଳିଲା, ନା ସେ ମହାପ୍ରସାଦ କିଏ ପଠାଇଥିଲା ଜଣାପଡ଼ିଲା। ଏବେ ବି ପୁରୀ ଗଲେ ସେ ମହାରଣା ବାବୁ ସେ ସୁଆରମାନଙ୍କୁ ଖୋଜନ୍ତି, ହେଲେ କେବେ ବି ଦେଖା ହୋଇନି ସେମାନଙ୍କର। ଆଜି ବି ସନ୍ଦେହରେ ନାରାୟଣ ବାବୁ, କିଏ ସେ, କିଏ ସେ ସୁଆର ଦୁଇ ଜଣ, ଆଉ କିଏ ସେ ପଠାଇଥିଲେ ମହାପ୍ରସାଦ? ସତରେ ପ୍ରଭୁ, ଆପଣ ଏ ଅସମ୍ଭବକୁ ସମ୍ଭବ କରିପାରନ୍ତି। ମହାପ୍ରଭୁଙ୍କ ଲୀଳା ଚମତ୍କାର, ଅବିଶ୍ୱସନୀୟ, ଯାହାକୁ ଭାବିବା ଆମ ଚେତନାର ବାହାରେ।
ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ଧନ୍ୟ ମହାବାହୁ, ଧନ୍ୟ ତୁମର ସାହାଯ୍ୟ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କରୁଣା। ସତରେ ଭାବରେ ଭକ୍ତିରେ ଡାକିଲେ ସେ ଦୌଡ଼ି ଆସନ୍ତି। ଅବିଶ୍ୱସନୀୟ ଅନୁଭୂତିଟିଏ ଶ୍ରୀ ନାରାୟଣ ବାବୁଙ୍କର। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ସୁନ୍ଦର ନୂଆ ଅନୁଭୂତି ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।